ପୂର୍ଣ୍ଣିମା ଦିନ ସମସ୍ତେ ରାକ୍ଷୀ ବାନ୍ଧିବେ, ଆଉ ତୋର ନିଜ ଭାଇକୁ ତୁ ରାକ୍ଷୀ ବାନ୍ଧି ପାରୁଥିବୁନି, ମାନେ ଭଲ ଲାଗେନି। ମୋତେ ଖାଲି କାନ୍ଦ ଲାଗୁଛି। ଯେତେ ଯାହା ହେଲେ ବି ଭଉଣୀମାନେ ରାକ୍ଷୀ। କହୁନୁ କହୁନୁ, କ'ଣ ପାଇଁ ଖୁସି ହେଇଯାଉଛି? ତରତର ହେଲେ ସବୁ କ'ଣ ହେବ? ତରତର ହେଲେ କିଛି ଗୋଟେ। ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜିର ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ରାକ୍ଷୀ ବନ୍ଧନ। ତ ଗୁଡୁକୁ ରାକ୍ଷୀ ଆସିକି ଦିଦି ବାନ୍ଧିଥିଲା, ଆଉ ଗୋଟେ ରାକ୍ଷୀ ବାନ୍ଧିବାକୁ ସେ ରାକ୍ଷୀକୁ ପୁରା ଚିରି ଚାରିକି ପୁରା ଅବସ୍ଥା ଢିଲା କରିଦେଇଛି। ଏ ଦେଖନ୍ତୁ, ଦେଖିଦେଲୁ ଗୁଡୁ ତ ରାକ୍ଷୀ। ଏଇ ଖାଲି ଠାକୁରଙ୍କୁ ରଖିଛି, ଆଉ ରାକ୍ଷୀରେ କିଛି ନାହିଁ। ହେଲା ରାକ୍ଷୀ ବନ୍ଧନଟା ଗୋଟେ ରାକ୍ଷୀରେ ଗୋଟେ ତାକୁ ବାନ୍ଧିଦେଇଛି ତା ଦିଦି, ତାକୁ 5 ଟଙ୍କା ଦିଆହେଇଛି। ଆଉ ସେ ତାର ରାକ୍ଷୀ ବାନ୍ଧିକି ଆସି ଗୋଟେ ଚନ୍ଦନ ଟିପା ଲଗେଇ ଦେଇଛି, ଗୋଟେ ରାକ୍ଷୀ ବାନ୍ଧିଦେଇଛି। ତାକୁ ପୁରା ଗାଧେଇ ପାଧେଇ ରେଡ଼ି କରିଦେଇଛି। ଆଉ ବ୍ଲଗ୍ଟା ହିଁ ମୁଁ ଏଇଠୁ ଷ୍ଟାର୍ଟ କରୁଛି। ଚାଲନ୍ତୁ, ଆଜି ରାକ୍ଷୀ ପୂର୍ଣ୍ଣିମାରେ କ'ଣ ହେବ କ'ଣ ନାହିଁ ଆପଣମାନେ ଦେଖିବେ। ମୁଁ ତ ଆମ ଘରୁ ଯାଇପାରିଲିନି, କାହିଁକିନା ପୁଅକୁ ନେଇକି ଯାଇ ହେବନି ନା, ବର୍ଷା ଟାଇମ୍। ତାପରେ ଛୁଆକୁ ନେଇକି ହିଁ ଯାଇ ହେବନି, କେମିତି ଯିବି? ସେଥିପାଇଁ ଯାଇନାହିଁ। ଆଉ ଯେଉଁ ବର୍ଷ ମାନେ ମୁଁ ରାକ୍ଷୀ ପୂର୍ଣ୍ଣିମାରେ ଯାଇପାରେନି, ତ ସବୁ ବର୍ଷ ଯେତେ ବର୍ଷର ରାକ୍ଷୀ ମୋ ଭାଇ ପାଇଁ ମୁଁ କିଣିକି ରଖିଥାଏ। ସବୁ ବର୍ଷର ରାକ୍ଷୀ ରହିଛି। ସବୁ ବର୍ଷ ମାନେ ମୁଁ ରାକ୍ଷୀ କିଣିଥାଏ। ଯେଉଁ ବର୍ଷ ମୋ ଭାଇକୁ ବାନ୍ଧି ପାରେନି ରାକ୍ଷୀ, ସବୁ କିଣିଥାଏ, କିନ୍ତୁ ତାକୁ ବାନ୍ଧି ପାରେନି, ମୁଁ ରଖିଦେଇଥାଏ। ଆଉ ଆଜି ମୁଁ ଯାଇପାରିନାହିଁ, ଆଜି ବି ରହିଛି ଆଉ ଅଛି ଆଉ ମୋ ରାକ୍ଷୀ ପୂର୍ଣ୍ଣିମା। ଆଉ ଯେତେ ଯାହା ହେଲେ ବି ଭଉଣୀମାନେ ରାକ୍ଷୀ, ଯେତେ ଯାହା ହେଲେ ବି ଭଉଣୀମାନେ ରାକ୍ଷୀ ପୂର୍ଣ୍ଣିମାରେ ତାଙ୍କ ଭାଇଙ୍କୁ ବହୁତ ମନେ ପକାନ୍ତି ନା? ମୋର ବି ମନେ ପଡ଼େ। ତାକୁ ମୁଁ ଗୋଟେ ରୂପା ରାକ୍ଷୀ ବନେଇକି ଦେଇଥିଲି ମୋ ଭାଇକୁ, କାରଣ ମୁଁ ଯେତେବେଳେ ରାକ୍ଷୀ ବାନ୍ଧିବାକୁ ଯାଇପାରେନି, ମୁଁ ଜାଣିପାରୁନି ମୁଁ କାହିଁକି ଇମୋସନ୍ ହେଇଯାଉଛି, ମୋତେ ଖାଲି କାନ୍ଦ ଲାଗୁଛି। ଆଉ ମୁଁ ସବୁ ବର୍ଷ ଯାଇପାରେନି, ଯେଉଁ ବର୍ଷ ମୁଁ ସବୁ ରଖିଦେଇଥାଏ ରାକ୍ଷୀ, ଆଉ ବାନ୍ଧିପାରେନି। ମୋ ଭଉଣୀକୁ କୁହେ, ତୁ ଗୋଟେ ରାକ୍ଷୀ ବାନ୍ଧିଦେବୁ ମୋ ତରଫରୁ, ସେ ବାନ୍ଧିଦିଏ। ଆଜି ବି ମୁଁ ତ ଯାଇପାରିଲିନି, ଯିବି ବୋଲି ଭାବୁଥିଲି, କିନ୍ତୁ ପୁଅକୁ ନେଇକି ଯିବା ମାନେ ବହୁତ ବାଟ ନା, ଟିକେ ଯିବା ପାଇଁ କଷ୍ଟ ବୋଲି ମୁଁ କହିଲି ଥାଉ, ଯିବିନି। ତା ରାକ୍ଷୀ ବି ରହିଛି। ଆଉ ଚାଲନ୍ତୁ ବ୍ଲଗ୍ ଆଡ଼ିକି ଯିବା। ଆଉ ରାକ୍ଷୀ ପୂର୍ଣ୍ଣିମା ଆମର କ'ଣ ଆଉ ଅଛି? ଆଉ ସିଏ ଆସିଥିଲା, ମୁଁ ଭାବିଥିଲି ରାକ୍ଷୀ ତା ହାତରେ ଦେଇଦେବି, ବାନ୍ଧିଦେବ। ବାନ୍ଧିବାର ଯେଉଁ ମଜା ସେ କ'ଣ ଆଉ ଦେଲେ ଗୋଟେ ମିଳିବ? ସେଥିପାଇଁ ମୁଁ ଥାଉ, କୁନି ତ ଅଛି, ଗୋଟେ ରାକ୍ଷୀ ବାନ୍ଧିଦେବ। ଆଉ ଆଜି ପୁଅର କାଲି ଛତୁଆ ସରିଯାଇଛି, ତା ଛତୁଆ ନାହିଁ, ସେଥିପାଇଁ ମୁଁ ଏଇସବୁ ଛତୁଆ ପାଇଁ ସବୁ ରଖୁଛି ରେଡ଼ି କରିକି। ବାପା ଟିକେ ମାର୍କେଟ ଯିବେ, ଆଉ ମୁଁ ବାପାଙ୍କୁ କହିଲି, ବାପା ଟିକେ ପନିର କରିବା। ବାପା ପନିର ଯାଉଛନ୍ତି ଆଣିକି ଆସିବେ, ପନିର କରିବୁ। ମୋର ଅଛି। ଆଉ ଗୋଟେ ତ ରାକ୍ଷୀ କ'ଣ କଲୁ? ଲାଷ୍ଟକୁ ତୁଳା ବି ଛିଣ୍ଡେଇ ଦେଲୁ। ସବୁ ରାକ୍ଷୀର ଯେତିକି ପାର୍ଟ ସବୁ ଛିଡ଼େଇ ଦେଇଛି, ଆଉ ଖାଲି ସେ ତୁଳାଟା ପଡ଼ିଥିଲା, ତୁଳାକୁ ବି କାଟି ଦେଇଛି, ଖାଲି ଜଗନ୍ନାଥ ଠାକୁରଙ୍କୁ ରଖିଛି। ଏଇଆ କଥା, ଏଇ କଥା। ସିଏ ଆପେ ଆପେ ଛିଡ଼ି ଯାଉଛି, ତୁ ଛିଡ଼ଉନୁ। ଗେସ୍ କଲୁ କ'ଣ ପାଇଁ ମୁଁ ଏତେ ଖୁସି ହେଇଯାଉଛି? କହୁନୁ କହୁନୁ, କ'ଣ ପାଇଁ ଖୁସି ହେଇଯାଉଛି? ମାନେ ମୋ ଭାଇ ଯେଉଁ, ମୋ ସାନ ଭାଇ, ସିଏ ଏବେ ଫୋନ୍ କରିକି କହିଲା କି ମୁଁ ଏବେ ଯାଉଛି ତୋ ଘରକୁ। ମୁଁ ଭାବିଲି ମିଛରେ କହୁଛି ବୋଧେ। ଏବେ କହୁଛି, ହଁ ମୁଁ ସତରେ କହୁଛି, ଯାଉଛି ତୋ ଘର ବୁଲିକି ପଳେଇ ଆସିବି। ମୁଁ କହିଲି ହଉ ଆସେ। ଯେତିକି ରାକ୍ଷୀ ରଖିଛି ତାକୁ ସବୁ ବାନ୍ଧିଦେବି। ତାକୁ ଗୋଟେ ଦେଇଥିଲି ରୂପାର ରାକ୍ଷୀରେ ଚେନ୍ ଭଳି। ସେ ତାକୁ କ'ଣ କରୁଛି, ଯେଉଁଦିନ ଆମ ଘରକୁ ଆସିଛି ସେଇଦିନ ତାକୁ ମାନେ ମୁଁ ଝିଅ ବେଳେ ଦେଇଥିଲି, ସେଇଦିନ ହିଁ ତାକୁ ପୁରା କେଉଁଠି ଖସାଇ ପକେଇଛି।
ମୋତେ କହୁଛି, ତୁ ମୋତେ ଡାଇମଣ୍ଡର ରାକ୍ଷୀ ଦେବୁ ନା? ମୁଁ ହଁ, ଆ ତୋତେ ଡାଇମଣ୍ଡର ରାକ୍ଷୀ ଦେବି, ତୋତେ ଦୁଇଟା ଚାପଡ଼ ଦେବି। ସେ ଆସିବ। ଆଉ ମୁଁ ସେଥିପାଇଁ ବାପାଙ୍କୁ ପୁଣି କହିଦେଲି, ମୁଁ ବାପା, ଏଇ ଜିନିଷ ଆଣିବ, ରୋଷେଇ କରିବି ନା, ତା ସହିତ ତା ସାଙ୍ଗ ବି ଆସୁଛି କହିଲା। ଆଉ ସେଥିପାଇଁ ବହୁତ ଖୁସି ହେଇଗଲି। ରାକ୍ଷୀ ପୂର୍ଣ୍ଣିମାରେ ଭାଇମାନେ ରହିଲେ କେତେ ବଢ଼ିଆ ଲାଗେ ନା। ଆଉ ଆମର ତ ଆଜି ପୁଣି ସୋମବାରଟା, ଆଉ ଏଣେ ଆମର ତ ଏପଟରେ ରୁଟି ମୁଁ ତ ସବୁବେଳେ ଖାଏ, ବାପା ବି ମୋ ସହିତ ରୁଟି ଖାଇଦିଅନ୍ତି, କୁହନ୍ତି ରୁଟି ବି କରିଦେ, ମୋର ବି ବଢ଼ିଆ। ତ ସେମାନେ ବି ଆସୁଛନ୍ତି। ମୁଁ କହିଲି ଭାତ ବନେଇବି ନା, ତାଙ୍କୁ ଫୋନ୍ କଲି, ସେ ମୋତେ ମନା କଲେ କି ଭାତ ରୋଷେଇ କରନା, ଆମ ପାଇଁ ବି ଦୁଇଟା ଦୁଇ ଫଡ଼ା ରୁଟି କରିଦେ, ଆମେ ଖାଇଦେଇ ପଳେଇ ଆସିବୁ, କ'ଣ ରହିବୁ ନା କ'ଣ ବେଶୀ ସମୟ। ଆଉ ମୁଁ ସେଇଆ ଭାବୁଛି ତାଙ୍କ ପାଇଁ ନହେଲେ ରୁଟି କରିଦେବି। ଆଉ ସେଥିପାଇଁ ଯାଉଛି ରୁଟି ମୁଟି ଦଳିଦେବି। ପୁଅର ଛତୁଆ ବନେଇବି ବୋଲି ଏପଟରେ ପାଛୁଡ଼ୁଥିଲି, ସେ ତାର ଗୋଟେ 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 ସୋଲା ଖାଇ ଚାଲିଛି। କ'ଣ ହେଉଛି ଗୁଡୁ? ଯାଇଥିଲୁ ପରା ଜେଜେ କତିକି, କ'ଣ ହେଲା? Yummy yummy. ହଉ, ମୁଁ ଯାଉଛି କାମ କରିବି, ଆଉ ଟାଇମ୍ ଟିକେ ନାହିଁ। କରିସାରେ ସେ ଆସନ୍ତୁ, ଆପଣମାନଙ୍କୁ ସବୁ ଦେଖେଇବି। ଯେତେ ଯାହା କହୁଛ କୁହ, ଭାଇ ଭାଇ, ଛୋଟ ହଉ ବଡ଼ ହଉ, ଯିଏ ଯେତେ ବି ମାନେ କଷ୍ଟ ଦେଇଥାଉ କି ଯେତେ ଯାହା ହେଇଥାଉ ନା କାହିଁକି, ରାକ୍ଷୀ ପୂର୍ଣ୍ଣିମା ଦିନ ଯଦି ଭଉଣୀମାନଙ୍କର ଭାଇ କଥା ମନେ ପଡ଼ିବନି, ତାହେଲେ ସେ ଭଉଣୀ ଭଉଣୀ ନୁହଁ କି ସେ ଭାଇ ଭାଇ ନୁହଁ। ମୋର ତ ପ୍ରତ୍ୟେକ ରାକ୍ଷୀ ପୂର୍ଣ୍ଣିମା, ମୁଁ ଯେତେବେଳେ ଅଫିସରେ କାମ କରୁଥିଲି ବି ସେତେବେଳେ ବି, ଆଉ ମୁଁ ଯେତେବେଳେ ରାକ୍ଷୀ ପୂର୍ଣ୍ଣିମା ହେବ ଯଦି ଯାଇପାରିବିନି, ଛୁଟି ମିଳିବନି, ମୋତେ ବହୁତ ମାନେ ଦୁଃଖ ଲାଗେ ଆଉ କଷ୍ଟ ବି ଲାଗେ। ଆଉ ରାକ୍ଷୀ ପୂର୍ଣ୍ଣିମା ଦିନ ସମସ୍ତେ ରାକ୍ଷୀ ବାନ୍ଧୁଥିବେ, ଆଉ ତୋର ନିଜ ଭାଇକୁ ତୁ ରାକ୍ଷୀ ବାନ୍ଧି ପାରୁଥିବୁନି, ମାନେ ଭଲ ଲାଗେନି, ମନ କଷ୍ଟ ହୁଏ। ସେ କଷ୍ଟକୁ କାହିଁକି କାହା ସହିତ ସେୟାର କରେ, କରିପାରେନି। ଏଥର ବି ମୁଁ ଭାବିଥିଲି ଆଜି ରାକ୍ଷୀ ପୂର୍ଣ୍ଣିମାରେ, ଏଥର ବି ମୁଁ ରାକ୍ଷୀ ପୂର୍ଣ୍ଣିମା ଯାଇପାରିବିନି। ମୋତେ ମାଆ ବି କହୁଥିଲା ତ ଆସିବ ଯଦି ଆସୁନୁ। ମୁଁ କହିଲି ଯିବି ଯେ କେମିତି ଯିବି, ଆଉ ଏଇଖା ଯିବୁ ମାନେ ଆଉ ଏଇଖା ଘରେ ପୂର୍ଣ୍ଣମୀଟା ନା, ଆଉ ଯାଇହେବନି ଘରୁ ବାହାରିକି। ଏମିତି କ'ଣ କାଲି ଯାଇଥିଲେ ହେଇଥାନ୍ତା। ଏଣୁ ମୁଁ ଭାବି ଭାବିକି ଛାଡ଼, ଛୁଆଟାକୁ ନେଇକି ଯିବା ଆସିବା କରିବା ବହୁତ କଷ୍ଟ। ସେଥିପାଇଁ ଯାହା ହଉ, ମୁଁ କହିବା ମାତ୍ରେ ଆମ ପୁଅ ଆସିଲା। ମୁଁ ତାକୁ କହିନଥିଲି, ମାଆ କହିଲା ଯାଉଛି ବୋଲି। ମୁଁ କହିଲି ହେ, କହିଲା ହଁ ବା ସେ ଯାଉଛି କହିଲା। ଫୋନ୍ କଲାବେଳକୁ କହୁଛି ହଁ ମୁଁ ଯାଉଛି। ମୁଁ ବହୁତ ଖୁସି ହେଇଗଲି, ହଉ ଆସ। ଆଉ ହଇରେ କପାଳ, ଏମିତି ଦିନର ସେ ଆସିଲା। ମାନେ ମାର୍କେଟରେ ମୁଁ ଭାବିଥିଲି ପନିର ଆଣିବେ ବାପା, ପନିର ତରକାରୀଟେ ବନେଇଦେବି, ଆସିଛି ଖାଇବ। ପନିର ମାର୍କେଟ ସାରା ବୁଲିଗଲେଣି, ପନିର ନାହିଁ। ଆଉ ମୁଁ କହିଲି ନହେଲେ ବୁଟ ଡାଲି, ଯେଉଁ ସୋଲା ଡାଲି ନେଇ ଆସ, କ'ଣ ଗୋଟେ କରିଦେବି, ଆଉ କ'ଣ କରିବି। ଆସି 12ଟା ହେଲାଣି। ସେ ମୁଁ କହିଲି ପନିର ତରକାରୀଟେ ବନେଇଦେବି। କିଛି ପ୍ଲାନ୍ ଥିଲାନି, ହଠାତ୍ ପୁଣି ଆସିବ ବୋଲି। ମୁଁ ସେଥିପାଇଁ ତରତରରେ ମୁଁ ସେ ପନିରଟେ ବନେଇଦେବି। ସିଏ ବି ତା ଭାଗ୍ୟରେ ନାହିଁ, ତା ଭାଗ୍ୟରେ ଖାଲି ଅଛି କଲରା। ସେ ଯେତେବେଳେ ଆମ ଘରକୁ ଆସେ, ମୁଁ ନିଶ୍ଚିତ କଲରା ହେଇଥିବ। କହେ ତୁ ସବୁବେଳେ ମୁଁ ଆଇଲା ଟାଇମ୍ରେ କଲରା ବନଉଛୁ ନା? କଲରା ବି ଅଛି, ସେ ଆସୁ, କଲରା ବନେଇକି ଦେ, କଲରା ଖାଇବ। ରାକ୍ଷୀ ପୂର୍ଣ୍ଣିମାର ଆମର ସମସ୍ତେ ଏଠି ଗଲେ ତାଙ୍କ ଭାଇଙ୍କ ପାଖକୁ, ମୁଁ ଯାଇପାରିଲିନି ବୋଲି ମୋ ମନଟା ଦୁଃଖ ହେଉଥିଲା। ମୁଁ କହିଲି ମନଟା ଦୁଃଖ ହେବ ନା। ଆଉ ଇଏ ଭାବିଥିଲା ମୋତେ ସରପ୍ରାଇଜ୍ ଦେବ ବୋଲି, କିନ୍ତୁ ତ ସରପ୍ରାଇଜ୍ଟାକୁ ମା ଭଣ୍ଡ କରିଦେଲା। ମାଆକୁ ଫୋନ୍, ମା ଫୋନ୍ କରିକି କହୁଛି କ'ଣ ତୋ ଘରକୁ ଯାଉଛି କହୁଛି, ସେ ମୋତେ ସରପ୍ରାଇଜ୍ ଦେବ ବୋଲି କହୁଥିଲା। ମୁଁ ଫୋନ୍ କରିଦେଲି, ଯେମିତି କୁନ୍ଥୁ କୁନ୍ଥୁ ହେଇକି କହୁଛି ହଁ ଯାଉଛି। ଆସିଛି ତ ରୁଟି କରିଥାନ୍ତି, ମୁଁ କହିଲି ନା ଭାତ କରିଦିଏ, ଛୁଆଗୁଡ଼ା ଦ୍ୱିପହରେ ଆସିବେ। ବାପା ବି ପାଟି କଲେ, କହିଲେ ସେ ଦ୍ୱିପହରଟାରେ ଆସିବେ ରୁଟି ଖାଇବେ ନା, ଭାତ କରିଦେ। ଭାତ କରିଛି, ତା ଭାଗ୍ୟ କିଛି ନାହିଁ, କିଛି ନାହିଁ, କ'ଣ ବନେଇ ଦିଏ ଖାଇବ। ଆଉ ଏଣେ ଆମେ ବାପା ମୁଁ କରିବୁ ବୋଲି ଆମେ ଲେଟ୍ ଲେଟ୍ କରିକି କରୁଛୁ। କରିବୁ ତ ଦୁଇ ଖଣ୍ଡ ରୁଟି କରିକି ଖାଇବୁ ତ, ଆଉ କ'ଣ ଏତେ ବେଳାବେଳି ଖାଇବୁ? ଲେଟ୍ କରୁଛୁ, ଆସି 12ଟା ହେଲାଣି, 12:30। ଆଉ ବାପା ହଠାତ୍ ମିନିଟ୍ରେ କହିଲେ, ବାପା ସେଠୁ ମାର୍କେଟ ପଳେଇଲେ ଆଣିବା ପାଇଁ। ମାର୍କେଟରୁ କେଉଁ ମିଳିଲା? କିଛି ମିଳିଲାନି, ନା କ୍ୟାପ୍ସିକମ୍ ନା ଏକୁ। ମୁଁ ସେଥିପାଇଁ ଭାତ ବସେଇ ଦେଇଛି, ଭାଜୁଥିଲି ଇଏ ପାଇଁ ଚୁଡ଼ା। ଆଉ ମୁଁ ଥାଉ, ମୁଁ ଅଲଗା କ'ଣ କରିଦିଏ। ବାପନ ଯେହେତୁ ଡିଷ୍ଟର୍ବ କରିବ, ବଡ଼ ଘରେ ନେଇକି ଛାଡ଼ି ଦେଇଛନ୍ତି ବାପା। ସେ ଆସିଥିଲା, ଆସିକି ଗୋଟେ ପିଜୁଳି ଦେଇକି ଯାଇଛି ମୋତେ। ମୁଁ ନେଇଯାଅ ବଡ଼ ଟିକେ, ମୁଁ ସେ କାମ କରିବି ନା, ମୋତେ କିଛି କରେଇଦେବନି।
ମୁଁ କଲରା ଚିପ୍ସ କରୁଥିଲି। ମୁଁ କହିଲି କ'ଣ ରୋଷେଇ କରିବି, କ'ଣ ରୋଷେଇ କରିବି? କିନ୍ତୁ ସିଏ ତ ପନିପରିବା ଏତେ ଖାଇବା ପସନ୍ଦ କରେନି। ସେଠୁ ୟାଙ୍କୁ ଫୋନ୍ କଲି, ଇଏ କହିଲେ ତୁ ଗୋଟେ କାମ କର, ସୋୟାବିନ୍ ଆଳୁ କଷା କରିଦେ, ଡାଲମାଟେ ବନେଇଦେ, କଲରା ଚିପ୍ସଟା ବନେଇଦେ। ଆଉ ବାପା କ'ଣ ମାର୍କେଟରୁ ଆଣିଛନ୍ତି ଦେଖନ୍ତୁ। ଦେଖନ୍ତୁ, ବାପା ଗୋଟେ ନେଇ ଆସିଛନ୍ତି ମାଜା, ତା ସାଙ୍ଗରେ ଦହି, ମିଠା ଦହି ଖାଇବେ ବୋଲି। କିଛି ପାଇନାହାନ୍ତି ସେତେବେଳେ। ସେତେବେଳେ କହିଲେ ଆଉ ଛୁଆ ଗୁଡ଼ା ଆସିବେ ଆଉ ଯେ ନା ଏ ବୁଟ ଡାଲି କହିଥିଲି ମୁଁ, ବୁଟ ଡାଲି ଆଣିଛନ୍ତି। ଆଉ ହେଉଛି ଆଉ କିଛି ମିଳିଲାନି, ସେ ଆଳୁ ଆଉ ୟାକୁ ନେଇ ଆସିଲେ। ଆଉ କ'ଣ କରିବେ, ଯାହା ମିଳିଲା ମିଳିଲା। ଆଉ ମୁଁ ୟାକୁ ସବୁ ଫ୍ରିଜରେ ରଖିଦିଏ। ସତକୁ ସତ ସେ ଯେତେ ଥର ଆସୁଛି, ଯେମିତି ହଉ ଆମର କଲରା ହେଉଛି ନା ନାହିଁ, ସିଏ କହିବେ ସବୁବେଳେ ମୋର କଲରା ପ୍ରିୟ ନୁହଁ, ତୁ ସେତେ କଲରା କରୁଛୁ ନା। କିନ୍ତୁ ସେ ଯେଉଁଦିନ ଆସିବ କିଛି ପରିବା, ବାପା ମାର୍କେଟରୁ ଫେରିକି ପଳେଇ ଆସିଲେ ପନିପରିବା ଏତେ ନାହିଁ ବୋଲି, କିନ୍ତୁ ଆମ ଫ୍ରିଜରେ ସେ କଲରା ରହିଛି, କଲରା ପରଦିନ ରହିଛି। ମୁଁ ଆଜି କଲିନି, କାଲି କରିବି ବୋଲି ଭାବୁଥିଲି। ଆଉ ସିଏ ଆସିଲା ଯେତେବେଳେ କଲରା ଚିପ୍ସ ବନେଇଦେଲି। କ'ଣ କରିବି ଆଉ, ତାର ତ କଲରା ରହିଛି ଆଉ ତାର ଥୟ, ଆଉ ସେ ଆସିବ ମାନେ କଲରା ଚିପ୍ସ ହେବ। କିଏ ସେ ଆଇଛି ରେ? ଏଁ ବାପୁନ ଆ କ'ଣ କହୁଛୁ? ହଁ ହଁ ବା, ରୋଷେଇ କରିବି, ଛଡ଼ା ଛଡ଼ି ଚାଲିଛି। କିଏ ଆସି ଜାଣିଛୁ ନା? ମାମୁଁ ଗୋଟେ ମାମୁଁ ଆସି ଟିକେ ଡ୍ୟାନ୍ସ କରିଦେଲୁ, ଡ୍ୟାନ୍ସ କରିଦେ ଟିକେ, ଧରି ସେଠି ଡ୍ୟାନ୍ସ କରିଦେଲୁ, ଡ୍ୟାନ୍ସ କରିଦେନି ଗୁଡୁ। ବାବାଲୋ, ପାଣି ପଡ଼ିଛି ବୋଲି ସେଠି ପୁଛିଲାଣି। କେଡ଼େ କାମିକା କନା ପୁଲଡ଼। ଓହୋ ଓହୋ, ହଁ ଛାଡ଼ିଦେଲା। ଗୁଡୁ, ମାମୁଁ ଆସି ଟିକେ ନାଚିଦେଲୁ, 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 ନାଚିଦେଲୁ। ଆଇଲା ହାଇ। ଇସ୍ ଆଇଚୁ ମୋ ମାନେ ତତରି ହେଇକି ସେଇର ମତେ ଦେଖିବୁ, ଯାଇ ଯିବୁ ସେରକମ ଖାଇକି ସେରକମ ଇଏ।
ଦିନ 12ଟାରେ କହିବ ମୁଁ ଯିବି ବୋଲିକି କ'ଣ ଖାଇବ?
କଥା ଜାଣିଛୁ ନା, ଏତିକି ରାକ୍ଷୀ ମାନେ ଭୁବନେଶ୍ୱରରେ ଯେତେ ବର୍ଷ ରହିଥିଲି ନା, କାମ କରୁଥିଲି ସେଠି, ଆଉ ମାନେ ଯେଉଁ ଆର ବର୍ଷ ଆସିପାରିଥିଲିନି, ସିଏ ରାକ୍ଷୀ ସବୁ କିଣା ହେଇକି ରାକ୍ଷୀ ରହିଛି ତୋ ପାଇଁ ଏତିକି। ତୁ କେତେଟା ବାନ୍ଧିବୁ କହ?
ରାକ୍ଷୀ ବାନ୍ଧିବ ନା? ବାନ୍ଧିବ ନା? ରାକ୍ଷୀ ବାନ୍ଧିବ ନା?
ସବୁ ରାକ୍ଷୀ ଏକାଥରକ ନେଇ ଆସିଛି, ତାକୁ ପିନ୍ଧେଇଦେମି ଆଜି। ଏଇ ଏଡ଼ିକା ଏଡ଼ିକା ହେଇଲା ତୁ ଏଠି ମୋ ବ୍ଲକ ବାନ୍ଧିଆ। ଏଇ ଦେଖ ଦେଖ, ଏଇ ଗୁଡୁ ଦେଖିଦେଲେ କ'ଣ କରିବି?
ଯାହା କରିବା କଥା କରିବୁ।
ମୁଗୁରା ରାକ୍ଷୀ ବାନ୍ଧିଲି, ମୋ କତିରୁ ଫାଷ୍ଟ ରାକ୍ଷୀ ବାନ୍ଧିଲା ରେ।
ଆମର ବାନ୍ଧିଲେନି, କହିଲେ 1:30 ପରେ ବାନ୍ଧିବ।
ମୁଁ ଆଗ ରାକ୍ଷୀ ବାନ୍ଧିନି କହିଲେ ଆଜି କଲେ। ହଁ ବା, ମୁହୂର୍ତ୍ତ ଅଛି। ମୁଁ ହାପି ନା ଠିକ ମୁହୂର୍ତ୍ତରେ ବାନ୍ଧିନି। ବାପା ନା ଯା ନା ସେପଟକୁ, ମୁଁ ଠିକ ମୁହୂର୍ତ୍ତରେ ବାନ୍ଧିଲି ନା। ଦେଖନି, ମାମୁକୁ ନମ କରିଦଉନ। ମାମୁକୁ ନମ କରିଦେବା। ଆ ଏଠିକା ମାମୁକୁ ଦିଆ, ଏଠି ମାମୁକୁ ଦି ନମ କରିବା।
ଏଇ ପଡ଼ିଲା ବି ଆସିବ।
ଧନା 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 ତାକୁ। ମାମୁଁ ନମ ହେଇପାରିଲାନି। ହଁ।
ସେ ଗଡ଼ିଗଲା ତଳେ।
ହେଲା।
ଆଉ ଦିଟା ରାକ୍ଷୀ ଅଛି।
ଆମେ
ଆବି ତୋ ପାଇଁ ସୁନା କରିଦେଇଛି, ତୁ ମତେ କ'ଣ? ତୁ ମତେ କ'ଣ?
ଆଶୀର୍ବାଦ ଦେଲି।
ତୁ ଆଶୀର୍ବାଦ ଦବୁ ମତେ। ମୋର ଏପଟେ ସୋୟାବିନ୍ ତରକାରୀ ରେଡ଼ି, କଲରା ଚିପ୍ସ ରେଡ଼ି, ଆଉ ଖାଲି ଡାଲିଟାକୁ ଛୁଙ୍କ ଦେବି, ତାପରେ ରେଡ଼ି ହେଇଯିବ, ତାଙ୍କର ସେସବୁ ଖାଇବେ। ଆଉ ମୁଁ ବହୁତ ତରତର, ଖାଲି ତରତର ତରତର ହେଇକି ରୋଷେଇ କରୁଛି। ଏବେ ସବୁ କରିଦେଇଛି, ଏତିକି କରିନି। ଆଉ ଯାହା କରିଥାନ୍ତି, ପନିର କରିବି ବୋଲି ଭାବିଥିଲି, ପନିର ବା ଦୋକାନରୁ ମିଳିଲାନି।
ଆଚ୍ଛା, ପନିର
ପନିର କହୁଥିଲୁ, ପନିର ଆଉ ପନିରଟା ମୋର ମିଳିଲାନି ବା, ମୁଁ ଆଉ କ'ଣ କରିବି? ଆରେ ଖାଇବୁ।
କୋଉଠି ଅଛି?
କିଏ?
ଆଜିକି ଆସିନି।
କିଏ? ହଁ, ଆସିକି ଆଉଛି ବା, ତୁ ଖାଉନୁ। ଏ ଶୀଘ୍ର ଶୀଘ୍ର କରନି, ଯାହା ହେଇଛି ହେଇଛି। ତମେ ତ ଆସିକି ଖାଲି କହୁଛ ଯିବ ଯିବ ବୋଲି।
ମୁଁ ଭାବିଲି ଛତୁ ବୋଧେ।
ତେଲ ଛତୁ ସୋୟାବିନ ଭଲ ଲାଗୁଛି ନା ଭାବି?
ଅଦା ରସୁଣ ପକେଇନି?
ନା, ତା ଦେହରେ ଅଦା ରସୁଣ ପକେଇଛି। ଏଇ ଡାଲମାରେ ଖାଲି ମୁଁ ଡାଲମାଟା କରିଛି, ମୁଁ ଖାଇମିନି ବୋଲି। ଡାଲମା
ଲୁଣ ଟିକେ ସର୍ଟ।
ଲୁଣ ସର୍ଟ ଅଛି, ଦଉଛି ଲୁଣ। ଏ ତରତର ହେଇକି।
କଲରା ଖାଇକି।
ସେ ଯେତେବେଳେ ଆସିବ ତାର କଲରା ହେଇଥିବ। ସେ ଦେଖ, ପରିବା ଆମର ନଥିଲା, କିନ୍ତୁ ମୁଁ ଫ୍ରିଜ୍ କାଢ଼ିଲା ବେଳକୁ କଲରା ତିନିଟା ପଡ଼ିଛି। କଲରା ଚିପ୍ସ କରିଦେବି ଆଉ।
ଜାଣିଛ ମାସେ ପୁରା
ମୁଁ ବି ଆଜି ଭାବୁଥିଲି, ମୁଁ କହିଲି ରାକ୍ଷୀ ପୂର୍ଣ୍ଣେଇର ଅଛି ମାନେ କଲରା, ସେ ଆସିବ ବୋଧେ। ଏଇଟା ହେଉଛି ସିମ୍ବଲ। ଅଲଣା ଲାଗୁଛି ନା ଡାଲମାଟା?
ଅଲଣା ନୁହେଁ, ଭାତ ସାଙ୍ଗେ ସାଙ୍ଗେ ହେଲା ତ ରିସେଣ୍ଟ ପାଣିଚିଆ ପାଣିଚିଆ ଅଛି।
ଗୁଡୁର ମାମୁଁ ଏଇଖା ପଳେଇ ଯିବ। ଚାଲିଲେ ସେ। ତା ମାରୁଛୁ କ'ଣ ଜାଣିଛୁ ତ, ହାତ ଥରିବ ବୁଝିଲୁ, ଭଉଣୀ ଯାକ ମାରୁଛୁ। ଧୀରେ ଧୀରେ ଯିବ ଦି ଜଣ।
ଟାଟା।
ଇଲେ ବାବା, ହେ ନାକରୁ କାଢ଼ିକି ଦେଲାଣି ତତେ। ତୁ କହିଲୁ ପପି ଦେ, ସେ ନାକରୁ କାଢ଼ି ଦେଉଛି। ନେ ନେ ଛିଙ୍ଗାଡ଼ି ନେ, ନାକରୁ ଗୋଗ ନେ, ଦେ ଦେ ନାକରୁ ଗୋଗ ଟିକେ। ଛି ଛି ଛି, କାଢ଼ୁଛି ଏଇ। ଯାଇ ପହଞ୍ଚି ଫୋନ୍ କରିବୁ। ମାମୁଁ ଆସିଥିଲା, ପଳେଇଗଲା। ସେ ତରତର ହେଲେ ବୋଲି ବାପା କହିଲେ ତାଙ୍କୁ ଆଗ ଦେଇଦେ ଖାଇବାକୁ, କାହିଁକିନା ତା ସହିତ ଯେଉଁ ସାଙ୍ଗ ପିଲାଟା ଆସିଛି, ସିଏ ତା ଭଉଣୀଟି ଅପେକ୍ଷା କରୁଛି ରାକ୍ଷୀ ବାନ୍ଧିବାକୁ। ସେ ଯେଉଁ ସମୟ କ'ଣ କେଉଁ ମୁହୂର୍ତ୍ତରେ ବାନ୍ଧିବା ଦରକାର ରାକ୍ଷୀ, ସେଇ ମୁହୂର୍ତ୍ତରେ ରାକ୍ଷୀ ବାନ୍ଧିବା ନା, ସେଥିପାଇଁ ରାକ୍ଷୀ ବାନ୍ଧିଥିଲାନି ସିଏ, ମୁଁ ବାନ୍ଧିଲି ଫାଷ୍ଟ। ତା ଭଉଣୀ ରଖିଦେବନି, ମାନେ ହଉ ଖାଇଦିଅ। ମୁଁ ଏବେ ଏଇ ରୁଟି ବନଉଛି। ଏଇ ରୁଟି ମୋର ତାୱାରେ ପଡ଼ିଛି, ତାୱାରେ ରୁଟି ପଡ଼ିଛି। ଆଉ ମୁଁ ଯାଉଛି ବାପାଙ୍କୁ ଖାଇବାକୁ ଦେଇଦେବି ଆଉ ୟାକୁ ଖୋଇଦେବି। ରୁଟିଟା ପଛରେ ନହେଲେ କରିବି, ଆଉ କ'ଣ କରିବି। ଫାଇନାଲି ଗୁଡୁ ଖାଇକି ଶୋଇପଡ଼ିଲା, ବାପା ବି ପଳେଇଲେ ଖାଇକି, ମୁଁ ଖାଲି ଖାଇବି। ଆପଣଙ୍କୁ ଟାଇମ୍ ଦେଖେଇ ଦେଉଛି। ଏ ଘଣ୍ଟା ଦେଖାହେଉଛି ନା? 3:30 ଦେଖାହେଉଛି ନା ତୁମକୁ? ମୋତେ ତ ଦେଖାହେଉନି କ୍ୟାମେରାରେ। 3:30 ହେଇଗଲାଣି, ଏଯାଏଁ ଖାଆ ହେଇନି। ମୁଁ ଆହୁରି ରୁଟି ଅଳ୍ପ କରିଛି, ଯେତିକି ଖାଇବି ଏବେ ସେତିକି କଲି, ଆଉ ଆହୁରି କରିନାହିଁ। ତ ଯେତିକି ମୋର ତ ଡାଲମା ଆଉ ରୁଟି ଖାଇଦେବି। ହେଇଲୋ ମା, ତାଙ୍କ ପାଇଁ ମୁଁ ମିଠା ଦହି ମା ବାପା ଆଣିଥିଲେ, ଭୁଲିଗଲି। ଆଉ କ'ଣ କରିବି? ତରତର ହେଲେ ସବୁ କ'ଣ ହେବ? ତରତର ହେଲେ କିଛି ଗୋଟେ ଭଲ ଲାଗୁନି। ବାପା ଆଣିଥିଲେ, ଶ୍ରଦ୍ଧାରେ କହିଲେ ଛୁଆଗୁଡ଼ା ଆସିବେ, ଖାଲି ଏଣୁ ତେଣୁ ଖାଇକି ଯିବେ, ମିଠା ଦହି ନେଇଯାଏ। ଖାଇପାରିଲେନି। ନାଇଁ, ଆଉ ତାଙ୍କ ଭାଗ୍ୟରେ ନାହିଁ ଆଜି ଖାଇବାର, ଆଉ ସେ ସେଇଆକୁ ଖାଇକି ଗଲେ। ମୁଁ ଯାଉଛି ଖାଇଦେବି। ମୁଁ ତ ଖାଇବି, ଚାରି ପାଞ୍ଚଟା ଅଛି ନା, ସେ ଖାଇଥାନ୍ତେ ଛୁଆଗୁଡ଼ା। ତରତର ହେଲେ ହେବ ନା, ପୁଣି ହଠାତ୍ ପୁଣି ଯେ ମାନେ ଲେଟ୍ର ଇଏ ରୋଷେଇବାସ ହେଲା। ହଉ ଛାଡ଼, ମନେ ପଡ଼ିଲାନି କେମିତି ମୁଁ ସେଇଟା ଭାବୁଛି। ହଉ, ଆପଣମାନେ ତ ଦେଖିଲେ ମୋ ସାନ ଭାଇକୁ, ଆଉ ଛୋଟବେଳଠୁ ତ ଆମେ ତାଙ୍କୁ, ମୁଁ ତ ତାକୁ ପୁରା ମୋ ସାନ ଭାଇଟା ଯେହେତୁ ତାକୁ ବହୁତ ଭଲ ପାଏ। ଆଉ ମୁଁ ଭାବିନଥିଲି ସେ ଆସିବ ବୋଲି, ଆସିଲା ଯେତେବେଳେ ମୋତେ ବହୁତ ବଢ଼ିଆ ଲାଗିଲା। ଯାହା ହଉ ଆସିଲା। ଆସିନି ତା ପକେଟରେ ଗୁଞ୍ଜା ମୁଁ କିଛି ଦିଏ, କାହିଁକିନା ସେ ଆଶାରେ ହିଁ ସେ ଆସେ। ଯେତେ ରୋଜଗାର କରୁଥାଉ ନା କାହିଁକି, ଯେମିତି ଆମେ ବାପା ମା' ପାଖରୁ ପଇସାଟା ନେବା ସିଏ ଅଲଗା ପ୍ରକାର ମଜା, ଆଉ ନିଜେ ରୋଜଗାର କରିକି ପଇସା ଆଣିବା ସେ ଅଲଗା ମଜା। ଯେମିତିକା ସିଏ ସେମିତିକା। ଆଉ ମୋର ପାଖରୁ ଟଙ୍କାଟେ ପାଇବା ବହୁତ ଖୁସି ହେଇଯାଏ। ମୋ ପାଖରେ ସତ ଛିଙ୍କ ପଇଲାଣି। ଆଉ ମୋ ପାଖରେ ତ ପଇସା ନଥିଲା, ମୁଁ ତାକୁ ଫୋନ୍ପେ କରିଦେବି କହିଛି। ଯେଦିନ ଛୁଆଟା ତାର କ'ଣ ଖାଇବ। ଆଉ ଆପଣମାନେ ଯଦି ମୋ ରାକ୍ଷୀର ଭିଡ଼ିଓ ଭଲ ଲାଗିଛି, ଲାଇକ୍, ସବସ୍କ୍ରାଇବ୍ କରିଦେବେ। ମୋ ବ୍ଲଗ୍ ଯାହା ବି ହଉ, ମୁଁ ମୋର କରିଦେଉଛି। ଟିକେ ଭଲ ଲାଗୁଛି ଯଦି ଆପଣମାନଙ୍କୁ, ପ୍ଲିଜ୍ ଲାଇକ୍ଟେ କରିଦିଅନ୍ତୁ। ଲାଇକ୍ କଲେ ମୋତେ ବହୁତ ଖୁସି ଲାଗୁଛି, ଆଉ ଭଲ ଭଲ କମେଣ୍ଟ ଦେଉଛନ୍ତି ବୋଲି ବହୁତ ହିଁ ଖୁସି ଲାଗୁଛି। Thank you so much, bye bye. ମୁଁ ଯାଉଛି ଲୋ ଖାଇ, ମୋତେ ଭୋକ ଲାଗିଲା। ଗୁଡୁ, କିଏ ରାକ୍ଷୀ ବାନ୍ଧିଦେଲା? ହୁଁ, ଦିଦି। ଦେଖିଆ ଦେଖିଆ ରାକ୍ଷୀ। ହଁ, ଚଢ଼େଇ। ହୁଁ। ଏଇ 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 ଏଇ,